ସୈତାନ ବାପା। ସହି ହେଲାନି ପୁଅର ନିର୍ଯାତନା। ବଡ଼ ପୁଅର ବ୍ୟବହାରରେ ଅତିଷ୍ଠ ହୋଇ ମାରି ପୋତିଦେଲା ବାପା। ଏଭଳି ଅଭାବନୀୟ ଘଟଣା କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ଗୋବରା ଗାଁରେ ଘଟିଛି। ପୋତା ଯାଇଥିବା ମୃତଦେହକୁ ଉଦ୍ଧାର କରିବା ସହିତ ହତ୍ୟାକାରୀ ବାପାକୁ ଗିରଫ କରିଛି ଏବଂ ତାର ସାନ ଭାଇ ଫେରାର ଅଛି। ପୋଲିସ ହତ୍ୟା ମାମଲା ରୁଜୁ କରି ଘଟଣାର ଛାନଭିନ ଜାରି ରଖିଛି। ସୂଚନା ଅନୁଯାୟୀ, ବଡ଼ ପୁଅ ନିଶାସକ୍ତ ହୋଇ ଘରେ ଗଣ୍ଡଗୋଳ କରୁଥାଏ। ସବୁବେଳେ ବାପା ଓ ସାନ ଭାଇକୁ ମାରଧର କରେ। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାଯାଇଛି, ବଡ଼ ପୁଅ କୁନିଆ ସବୁବେଳେ ମଦ ଗଞ୍ଜେଇ ଖାଇ ପାଟିତୁଣ୍ଡ କରୁଥିଲା ଓ ମାରପିଟ ମଧ୍ୟ କରୁଥିଲା। ଏଥିରେ ଅସନ୍ତୁଷ୍ଟ ହୋଇ ବିବାହିତ କୁନିଆର ସ୍ତ୍ରୀ ପ୍ରାୟ ବର୍ଷେ ହେବ ମଧ୍ୟ ତାକୁ ଛାଡ଼ି ଚାଲି ଯାଇଥିଲା। ବଡ଼ ପୁଅ କୁନିଆର ଦୌରାତ୍ମ୍ୟରେ ଅତିଷ୍ଠ ହୋଇ ବାପା ନରେନ୍ଦ୍ର ଦେଉରୀ ଓ ସାନ ପୁଅ ଟିଟୁଆ ଦୁହେଁ ମିଶି ଯୋଜନାବଦ୍ଧ ଭାବେ ରବିବାର ଦିନ କୁନିଆକୁ ଟାଙ୍ଗିଆରେ ଠେଙ୍ଗାରେ ହତ୍ୟା କରି ମାରି ବାଡ଼ିପଟେ ଗାତ ଖୋଳି ପୋତି ଦେଇଥିଲେ। 5 ଦିନ ହେଲା ପୁଅକୁ ନ ଦେଖି ସ୍ଥାନୀୟ ଲୋକେ ଗୁରୁଡ଼ିଝାଟିଆ ଥାନାରେ ଏଥିଲାଗି ସୂଚନା ଦେଇଥିଲେ। ଅଭିଯୁକ୍ତ ବାପା ନରେନ୍ଦ୍ର ଦେଉରୀ ଗତକାଲି ଗିରଫ ହୋଇଛି। ଭିଜୁଆଲଟିରେ ଦେଖିପାରୁଛନ୍ତି, ପୋଲିସର ଉପସ୍ଥିତିରେ ମୃତଦେହକୁ ଉଦ୍ଧାର କରାଯାଉଛି। ଘଟଣା ଘଟିବା ପରଠାରୁ ଆଖପାଖ ସବୁ ଏରିଆ ଏବେ ଶୂନଶାନ ହୋଇଯାଇଛି। ଆଉଥରେ କହି ରଖୁଛି, ହତ୍ୟାକାରୀ ବାପା ଓରଫ ନରେନ୍ଦ୍ର ଦେଉରୀ ପୁଅ କୁନିଆର ବ୍ୟବହାରରେ ଅତିଷ୍ଠ ହୋଇ ଟାଙ୍ଗିଆରେ ହାଣି ହତ୍ୟା କରିଦେଇଛି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ବଢ଼େଇ ଦିଅନ୍ତୁ, ଦବାଇ ଦିଅନ୍ତୁ।